କେବଳ ଏହି ଗୋଟିଏ ଶବ୍ଦ ସେଇ ଝିଅ ବା ବିବାହିତା ସ୍ତ୍ରୀ ଆଗରେ କହିଦିଅନ୍ତୁ, ସେ ଆପଣଙ୍କ ପ୍ରେମରେ ଏକଦମ ଦିୱାନୀ ହୋଇଯିବ। ଆପଣଙ୍କୁ ଦିନ ରାତି ଫୋନ୍ କରିବ। ଯଦି ଆପଣ ନିଜ ମନପସନ୍ଦର ଝିଅ ବା ସ୍ତ୍ରୀକୁ ପଟେଇ ପାରୁନାହାନ୍ତି, ତେବେ ଏ ବିଧିଟି ନିଶ୍ଚୟ କରିକି ଦେଖନ୍ତୁ। ରବିବାର ରାତିରେ ଶୋଇବା ପୂର୍ବରୁ ଖଟ ଉପରେ ବସି ଗୋଟେ ମନ୍ତ୍ର ଜପିଦେବେ। ମନେ ରଖନ୍ତୁ, ମୁଁ ଆପଣଙ୍କୁ ଯେଉଁ ମନ୍ତ୍ରଟି ବତେଇବି ତାହା ଜପିବା ସମୟରେ ଆପଣଙ୍କ ଛଡ଼ା ରୁମ୍ରେ ଆଉ କେହି ରହିବେ ନାହିଁ କିମ୍ବା କେହି କେମିତି ଜାଣିବେ ନାହିଁ। ତେବେ ଦେଖନ୍ତୁ, ମନ୍ତ୍ରଟି ହେଉଛି, ମୁଁ ଲେଖିକି ଦେଖାଉଛି ମନ୍ତ୍ରଟି: ଓମ୍ କାମେ କାମେ ଶ୍ରୀମ୍ ଆମୁକଂ ବସଂ ହୁଁ ଫଟ୍ ସ୍ୱାହା। ବର୍ତ୍ତମାନ ଦେଖନ୍ତୁ, ଏହି ମନ୍ତ୍ରଟିକୁ ଆପଣ ଲଗାତାର 21 ଥର ଉଚ୍ଚାରଣ କରିଦେବେ। ଓମ୍ କାମେ କାମେ ଶ୍ରୀଂ ଆମୁକଂ ବସଂ ହୁଁ ଫଟ୍ ସ୍ୱାହା। ଆମୁକଂ ଜାଗାରେ ଆପଣ ସେହି ସ୍ତ୍ରୀ ବା ଝିଅର ନାଁଟି ଉଚ୍ଚାରଣ କରିଦେବେ ଯାହାକୁ ଆପଣ ବଶୀଭୂତ କରିବାକୁ ଚାହୁଁଛନ୍ତି। ମନ୍ତ୍ର ଉଚ୍ଚାରଣ କରିବା ପରେ ଆପଣ ସେହି ସ୍ତ୍ରୀ କଥା ଭାବିବେ, ତାପରେ ଆପଣ ଶୋଇପଡ଼ିବେ। ସୋମବାର ଦିନ ସେଇ ସ୍ତ୍ରୀ ବା ଝିଅ ସାମ୍ନାକୁ ଯିବେ ଏବଂ କୌଣସି କଥାବାର୍ତ୍ତା ନ କରି କେବଳ ଶ୍ରୀଂ କହିଦେଇ ପଳେଇ ଆସିବେ। ବସ୍ ଏତିକି କରିବା ମାତ୍ରେ ସେ ସ୍ତ୍ରୀ ଆପଣଙ୍କ ଆଡ଼କୁ ଆକର୍ଷିତ ହେବାରେ ଲାଗିବ, ନିଜେ ଆସି ଆପଣଙ୍କ ସହ କଥା ହେବ। ସୋମବାର ସକାଳ 10ଟାରୁ ଦିନ 3ଟା ଭିତରେ ସେ ସ୍ତ୍ରୀ ସାମ୍ନାକୁ ଆପଣ ଯିବେ। ଧନ୍ୟବାଦ।